ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଟାକି RI, ARI, ଅମିନ, SFS, ICDS supervisor, Odisha police SI exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମକୁ ଡାଇରେକ୍ଟ ଏକ୍ଜାମ୍ରେ ଦେଖିବାକୁ ମିଳିବ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ କେଉଁ ଟାଇପ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁଛି ଜାଣିପାରିବ। ଯେତିକ ବି କ୍ୱେଶ୍ଚିନ୍ କରିମି, ସବୁଯାକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଡାଇରେକ୍ଟ ଏଇ ଟାଇପ୍ର କ୍ୱେଶ୍ଚିନ୍ ଓଡ଼ିଶା ପୋଲିସ ଏସ୍ଆଇରେ ଦେଖିବାକୁ ପାଇବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରିଦିଅ। ଫାଷ୍ଟ କ୍ୱେଶ୍ଚିନ୍ ଦେଖ, ଅମ୍ବରର ପ୍ରତିଶବ୍ଦ କ'ଣ? ତାର ଆନ୍ସର୍ କ'ଣ ହେବ? ଦେଖ, ଅମ୍ବରର ପ୍ରତିଶବ୍ଦ ହେଉଛି ଅନ୍ତରୀକ୍ଷ। ତାହେଲେ ଅମ୍ବରର ପ୍ରତିଶବ୍ଦ କ'ଣ ହେବ? ଅନ୍ତରୀକ୍ଷ, ଅପସନ୍ ସି। ଦେଖ, ଆକାଶର ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଗୁଡ଼ିକ ଦେଖ। ଆକାଶର ପ୍ରତିଶବ୍ଦ ଗୁଡ଼ିକ ହେଲା ଅମ୍ବର। ଅମ୍ବର ମାନେ ହେଉଛି ଆକାଶ, ଗଗନ, ନଭ, ଅନ୍ତରୀକ୍ଷ, ବାୟୁପଥ, ଅଭ୍ର, ବ୍ୟାୟାମ, ମେଘବର୍ମା, ବିୟତ, ଦିବ୍, ଶୂନ୍ୟ, ଖ, ସୁରବର୍ମା, ବିଷ୍ଣୁପଦ, ଅନନ୍ତ, ନାକ। ଏଗୁଡ଼ିକ ହେଉଛି ଆକାଶର ପ୍ରତିଶବ୍ଦ। ଏଇଥିରୁ ଡାଇରେକ୍ଟ ତୁମ ଏକ୍ଜାମରେ ଦେଖିବାକୁ ପାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦନୁଜର ପ୍ରତିଶବ୍ଦ କ'ଣ? ଦନୁଜର ପ୍ରତିଶବ୍ଦ ହେବ ଅପସନ୍ ଏ, ଦାନବ। ଦନୁଜର ପ୍ରତିଶବ୍ଦ ହେବ ଦାନବ। ଦେଖ, ଦନୁଜ ଅର୍ଥ ହେଉଛି ଅସୁର। ଅସୁରର ପ୍ରତିଶବ୍ଦ ଗୁଡ଼ିକ ହେଲା ଇନ୍ଦାରୀ, ଦନୁଜ, ଦାନବ, ଦୈତ୍ୟ, ଦିତିସୁର, ରାକ୍ଷସ, ନିଶାଚର, ସୁରଦିଶ, ପୂର୍ବଦେବ, ରକ୍ଷ, ପୁଣ୍ୟଜନ, ଶୁକ୍ରଶିଷ୍ୟ। ଏଗୁଡ଼ିକ ହେଉଛି ଅସୁରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତନୟାର ପ୍ରତିଶବ୍ଦ କ'ଣ ହେବ? ତନୟାର ପ୍ରତିଶବ୍ଦ ହେବ ସୂତା। ତାହେଲେ ତନୟାର ପ୍ରତିଶବ୍ଦ କ'ଣ ହେବ? ସୂତା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜାହ୍ନବୀର ପ୍ରତିଶବ୍ଦ କ'ଣ? ଜାହ୍ନବୀର ପ୍ରତିଶବ୍ଦ ହେଉଛି ବିଷ୍ଣୁପଦୀ, ଅପସନ୍ ବି ହେବ। ଦେଖ, ଜାହ୍ନବୀ ଅର୍ଥ ହେଉଛି ଗଙ୍ଗା। ତାହେଲେ ଗଙ୍ଗାର ପ୍ରତିଶବ୍ଦ ଗୁଡ଼ିକ ହେଲା ବିଷ୍ଣୁପଦୀ, ସୁରଧନୀ, ଜାହ୍ନବୀ, ତ୍ରିପଥଗା, ଭାଗୀରଥୀ, ସୁରନଦୀ, ଦେବନଦୀ, ସ୍ୱର୍ଣ୍ଣଦୀ। ଏଗୁଡ଼ିକ ହେଉଛି ଗଙ୍ଗାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଣପତିର ପ୍ରତିଶବ୍ଦ କ'ଣ ହେବ? ତାହେଲେ ଗଣପତିର ପ୍ରତିଶବ୍ଦ ହେଉଛି ବିନାୟକ, ଅପସନ୍ ବି। ଦେଖ, ଗଣେଶର ପ୍ରତିଶବ୍ଦ ଗୁଡ଼ିକ ହେଲା ଏକଦନ୍ତ, ଏକଦ୍ରଷ୍ଟ, ଗଜାନନ, ଲମ୍ବୋଦର, ବିଘ୍ନରାଜ, ବିନାୟକ, ସିଦ୍ଧିଦାତା, ଗଣେଶ୍ୱର, ବିଘ୍ନଜିତ, ବରଣଶିର, ବିଘ୍ନଦଙ୍କ, ବିଘ୍ନପତି, ଗଣନାଥ, ଗଣଧ୍ୟକ୍ଷ, ଗଣାଧିପତି, ବିଘ୍ନଦୀପ, ବିଘ୍ନହାରୀ, ବିଘ୍ନେଶ, ଆଖୁଗ, ମୂଷିକ ବାହନ, ଗଣନାୟକ, ବିଦ୍ୟାପତି, ଚଣ୍ଡୀସୁତ, ଗଣପତି, ଗଣାଧିପ, ଗିରିଜାନନ୍ଦନ। ଏଗୁଡ଼ିକ ହେଉଛି ଗଣେଶର ପ୍ରତିଶବ୍ଦ। ଏଥିରୁ ଡାଇରେକ୍ଟ ତୁମ ଏକ୍ଜାମରେ ଦେଖିବାକୁ ପାଇବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅରଣ୍ୟର ପ୍ରତିଶବ୍ଦ କ'ଣ? ତାର ଆନ୍ସର୍ କ'ଣ ହେବ? ଅପସନ୍ ବି, ବିପିନ। ଅରଣ୍ୟର ପ୍ରତିଶବ୍ଦ ହେଉଛି ବିପିନ। ଦେଖ, ଅରଣ୍ୟ ଅର୍ଥ ହେଉଛି ବଣ। ତାହେଲେ ବଣର ପ୍ରତିଶବ୍ଦ କ'ଣ? ବନ, କାନନ, ବିପିନ, ଗହନ, ଅରଣ୍ୟ, ଅଟବୀ। ଏଗୁଡ଼ିକ ହେଉଛି ବଣର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାଉର ପ୍ରତିଶବ୍ଦ କ'ଣ? କାଉର ପ୍ରତିଶବ୍ଦ ହେଲା ପରଭୂତ। ତାହେଲେ କାଉର ପ୍ରତିଶବ୍ଦ କ'ଣ ହେବ? ପରଭୂତ। ଦେଖ, କାଉର ପ୍ରତିଶବ୍ଦ ଗୁଡ଼ିକ ହେଲା କାକ, ବାୟସ, ବଳିପୁଷ୍ଟ, ଏକାକ୍ଷା, ବଳିଭୁକ। ଏଗୁଡ଼ିକ ହେଉଛି କୁଆର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପବନର ପ୍ରତିଶବ୍ଦ କ'ଣ? ପବନର ପ୍ରତିଶବ୍ଦ ହେଲା ପବମାନ। ପବନର ପ୍ରତିଶବ୍ଦ ହେଉଛି ପବମାନ।
ଦେଖ, ପବନର ପ୍ରତିଶବ୍ଦ ଗୁଡ଼ିକ ହେଲା ବାୟୁ, ପବମାନ, ସମୀରଣ, ସମୀର, ମୃଗବାହନ, ମରୁତ, ଅନିଳ, ବାତ, ଗନ୍ଧବାହ, ଶତାଗତି, ଆଶୁଗ, ଜଗତପ୍ରାଣ, ପ୍ରଭଞ୍ଜନ, ଜୀବନ, ହରି, ଚଞ୍ଚଳ, ମାରୁତ, ନଭସ୍ୱାନ, ମାତାରିଶ। ଏଗୁଡ଼ିକ ହେଉଛି ପବନର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାପର ପ୍ରତିଶବ୍ଦ କ'ଣ? ସାପର ପ୍ରତିଶବ୍ଦ ହେଉଛି ଅହି, ଅପସନ୍ ସି ହେବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ। ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ସବୁ ପିଲା ଭିଡ଼ିଓରେ କମେଣ୍ଟ ଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଦେଖ, ସାପର ପ୍ରତିଶବ୍ଦ ଗୁଡ଼ିକ ହେଲା ଫଣି, ଭୋଗୀ, ସର୍ପ, ଆସିବିଷ, ହରି, ପନଗ୍ନ, ଅହି, ଉରଗ, ଉରଙ୍ଗ, ଉରଙ୍ଗମ, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ବିଷଧର, ସରୀସୃପ, ପବନାଶ, କୁଣ୍ଡଳୀ, ବିଳାଶୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମେଘର ପ୍ରତିଶବ୍ଦ କ'ଣ? ମେଘର ପ୍ରତିଶବ୍ଦ ହେବ ଅପସନ୍ ସି, ଜିମୂତ। ମେଘର ପ୍ରତିଶବ୍ଦ ହେବ ଜିମୂତ। ଦେଖ, ମେଘର ପ୍ରତିଶବ୍ଦ ଗୁଡ଼ିକ ହେଲା ଜିମୂତ, ଅମ୍ବୁଦ, ବାରିଦ, ନୀରଦ, ଅଭ୍ର, ଅମ୍ବଦ, ପୟୋଧ, ନୀରଧର, ପୟୋଧର, ପଶୋଧର, ପୟବାହ, ଘନ, ଜଳଦ, ଜଳଧର, ଧରାଧର, ବାତଧ୍ୱଜ, ବାଳହକ, ଜୀବନାଦ, ବାରିବାହ, କାଦମ୍ବିନୀ, ମେଘମାଳ, ମୁଦିର, ଧୂମଯୋନି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ପଚାରିଲା ବିପରୀତ ଶବ୍ଦ। ହର୍ଷର ବିପରୀତ ଶବ୍ଦ କ'ଣ ହେବ? ହର୍ଷର ବିପରୀତ ଶବ୍ଦ ହେବ ବିଷାଦ। ତାହେଲେ ହର୍ଷର ବିପରୀତ ଶବ୍ଦ କ'ଣ ହେବ? ବିଷାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆର୍ଦ୍ରର ବିପରୀତ ଶବ୍ଦ କ'ଣ? ଆର୍ଦ୍ରର ବିପରୀତ ଶବ୍ଦ ହେଲା ଶୁଷ୍କ। ଆର୍ଦ୍ର ଶୁଷ୍କ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅର୍ପଣର ବିପରୀତ ଶବ୍ଦ କ'ଣ? ଅର୍ପଣର ବିପରୀତ ହେଉଛି ଗ୍ରହଣ, ଅପସନ୍ ବି। ନେକ୍ସଟ ଦେଖ, ଆକର୍ଷଣର ବିପରୀତ କ'ଣ? ଆକର୍ଷଣର ବିପରୀତ ହେଉଛି ବିକର୍ଷଣ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆବୃତର ବିପରୀତ କ'ଣ? ଆବୃତର ବିପରୀତ ହେଉଛି ଅନାବୃତ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖ୍ୟାତିର ବିପରୀତ କ'ଣ? ଖ୍ୟାତିର ବିପରୀତ ହେଉଛି ଅଖ୍ୟାତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡେଙ୍ଗାର ବିପରୀତ କ'ଣ? ଡେଙ୍ଗାର ବିପରୀତ ହେଉଛି ଗେଡ଼ା। ଡେଙ୍ଗାର ବିପରୀତ କ'ଣ ହେବ? ଗେଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜୀବନର ବିପରୀତ କ'ଣ? ଜୀବନର ବିପରୀତ ହେଉଛି ମରଣ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଝଟର ବିପରୀତ କ'ଣ? ଝଟର ବିପରୀତ ହେବ ମଠ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗାଲୁଆର ବିପରୀତ କ'ଣ? ଗାଲୁଆର ବିପରୀତ ହେଉଛି ସତିଆ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସବୁ ପିଲା ଭିଡ଼ିଓ ଟିକେ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ନେକ୍ସଟ ଦେଖ, ଠିକ୍ ଶବ୍ଦ ଚିହ୍ନଟ କର, ମାନେ ସ୍ପେଲିଂ ପଚାରିଲା। ଦେଖ, ତୁମ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ, ସ୍ପେଲିଂ ଟେଷ୍ଟରୁ କମ୍ପଲସରି 3ରୁ 4 ମାର୍କ ଏକ୍ଜାମ୍ରେ ପକାଇବ। ଦେଖ, ସବୁ ଯାକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଦେଖ, ସେ କହିଲେ ପୌରୋହିତର ସ୍ପେଲିଂଟା କ'ଣ ହେବ? ତାହେଲେ 131ର ଆନ୍ସର୍ ହେବ ଅପସନ୍ ସି। ଦେଖ, ପୌରୋହିତର ସ୍ପେଲିଂଟା ଭଲସେ ଦେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିସର୍ଣ୍ଣର ସ୍ପେଲିଂ ଦେଖ। ତାହେଲେ 132ର ଆନ୍ସର୍ କ'ଣ ହେବ? ଅପସନ୍ ଡି। ବିସର୍ଣ୍ଣର ଦେଖ, ସ୍ପେଲିଂ ଭଲସେ ଦେଖ। 133 ନମ୍ବର ଦେଖ, ଉତ୍ତରାୟଣ। ଉତ୍ତରାୟଣର ସ୍ପେଲିଂ ଦେଖ, ଏଇଟା ବି ଏକ୍ଜାମ୍ରେ ପଡ଼େ। ଉତ୍ତରାୟଣ ସ୍ପେଲିଂ ହେବ ଅପସନ୍ ଡି, ଉତ୍ତରାୟଣ ଣ ହେବ ହେଲା। ନେକ୍ସଟ ଦେଖ, ନିର୍ଦ୍ଧନୀ କିନ୍ତୁ ନଥାଏ, ତାର ଆନ୍ସର୍ ହେବ ଅପସନ୍ ସି, ନିର୍ଦ୍ଧନ। ଏଇଟା ବି ତୁମର ଆର୍ I question ପଡ଼ିଥିଲା। ନିର୍ଦ୍ଧନର ସ୍ପେଲିଂଟା ଭଲସେ ଦେଖିଦିଅ। ନେକ୍ସଟ ଦେଖ, ଅକ୍ଷୁଣ୍ଣର ସ୍ପେଲିଂ ଦେଖ, କେଉଁଟା ଠିକ୍ ହେବ? ତାର ଆନ୍ସର୍ ହେବ ଅପସନ୍ ଏ। ସବୁ ଯାକ କ୍ୱେଶ୍ଚିନ୍ ତୁମର ଆର୍ I exam ପାଇଁ ଏବଂ ଓଡ଼ିଶା ପୋଲିସ ଏସ୍ I exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅରକ୍ଷିତର ସ୍ପେଲିଂ ଦେଖ, ଅରକ୍ଷିତ, ତାହେଲେ ଆନ୍ସର୍ ହେବ ଅପସନ୍ ସି। ସବୁ ସ୍ପେଲିଂ ସବୁ ଭଲସେ ଦେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନୁସାର ସ୍ପେଲିଂ କ'ଣ ହେବ? ଅନସୁଆ ହେବ। ତେଣୁ ଅପସନ୍ ସିଟା ହିଁ ଠିକ୍ ଲେଖାଛି, ଅନସୁଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଧୀନସ୍ଥର ସ୍ପେଲିଂ କ'ଣ? ଏଇଟା ହେବ ଅଧୀନ। ତେଣୁ ଆନ୍ସର୍ ହେବ ଅପସନ୍ ଡି, ଅ ଧର ଦୀର୍ଘିକାର ଧି ଦନ୍ତେ ନ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନିବାର୍ଯ୍ୟର ସ୍ପେଲିଂ କ'ଣ ହେବ? ତାହେଲେ 139ର ଆନ୍ସର୍ ହେବ ଅପସନ୍ ସି, ଅ ନ ନି ବକାର ବାଯ୍ୟ। 140 ନମ୍ବର ଦେଖ, ପର୍ଯ୍ୟବସିତର ସ୍ପେଲିଂ କ'ଣ ହେବ? ଏଠି ଦନ୍ତେ ସ ହେବ, ତେଣୁ ଆନ୍ସର୍ ହେବ 140ର ସି। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ। ପର୍ଯ୍ୟବସିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୋଖରୀର ପ୍ରତିଶବ୍ଦ ବାଛ। ତାହେଲେ ପୋଖରୀର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ବି, ସରସୀ। ପୋଖରୀର ପ୍ରତିଶବ୍ଦ ହେଲା ସରସୀ। ଦେଖ, ପୋଖରୀର ପ୍ରତିଶବ୍ଦ ଗୁଡ଼ିକ ହେଲା ସର, ସରସୀ, ତଡ଼ଗା, ପୁଷ୍କରିଣୀ, ସରୋବର, କାସାର, ଜଳି, ଜଳାଶୟ, ଦୀର୍ଘିକା, ହ୍ରଦ, ବାପି, ପଲ୍ଲଳ। ଏଗୁଡ଼ିକ ହେଉଛି ପୋଖରୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିଅଣ୍ଟର ବିପରୀତ ଶବ୍ଦ କ'ଣ ହେବ? ତାହେଲେ ନିଅଣ୍ଟର ବିପରୀତ ଶବ୍ଦ ହେଉଛି ବଳକା। ତା ନିଅଣ୍ଟର ବିପରୀତ ଶବ୍ଦ ହେଲା ବଳକା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଠିକ୍ ଶବ୍ଦଟି ଚିହ୍ନଟ କର, ମାନେ କାହାର ସ୍ପେଲିଂଟା ଠିକ୍ ଲେଖାଯାଇଛି। ପୁରସ୍କାରରେ ଦନ୍ତେଶ ହେବ, ତେଣୁ ଅପସନ୍ ବିଟା ହିଁ ଠିକ୍ ଲେଖାହେଇଛି। ପୁରସ୍କାର, ପ ପୁ ର ଦନ୍ତେଶ୍ୱର ସ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ଏକ ଧ୍ୱନ୍ୟାତ୍ମକ ବା ଧ୍ୱନିକାରୀ କ୍ରିୟା। ଆଙ୍କ ଭିତରୁ କେଉଁଟା ଗୋଟେ ଧ୍ୱନ୍ୟାତ୍ମକ କିମ୍ବା ଧ୍ୱନିକାରୀ କ୍ରିୟା, ମାନେ ଯେଉଁଥିରେ ସାଉଣ୍ଡ ଆସୁଥିବ? ତେଣୁ ଆନ୍ସର୍ ହେବ ଅପସନ୍ ଡି, ଗଡ଼ାଗଡ଼ି। ଗଡ଼ାଗଡ଼ି ହେଲେ ଏକ ଧ୍ୱନ୍ୟାତ୍ମକ କିମ୍ବା ଧ୍ୱନିକାରୀ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୟାଳୁର ବିପରୀତ ଶବ୍ଦ କ'ଣ? ଦେଖ, ଦୟାଳୁର ବିପରୀତ ଶବ୍ଦ ହେଲା ନିର୍ଦ୍ଦୟ, ଅପସନ୍ ସି ହେବ। ତାହେଲେ ଦୟାଳୁର ବିପରୀତ ହେଉଛି ନିର୍ଦ୍ଦୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶୁଦ୍ଧ ରୂପଟି ଚିହ୍ନଟ କର। ଊନବିଂଶର ଶବ୍ଦର ମାନେ ସଠିକ୍ ସ୍ପେଲିଂଟା କେଉଁଟା ଲେଖା ହେଇଛି? ତାର ଆନ୍ସର୍ ହେବ ଅପସନ୍ ଏ। ଦେଖ, ଊନବିଂଶ ସ୍ପେଲିଂଟା ଭଲସେ ଦେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚନ୍ଦ୍ରର ପ୍ରତିଶବ୍ଦ ଚିହ୍ନଟ କର। ଚନ୍ଦ୍ରର ପ୍ରତିଶବ୍ଦ ହେବ ମୃଗାଙ୍କ, ଅପସନ୍ ସି। ଦେଖ, ଚନ୍ଦ୍ରର ପ୍ରତିଶବ୍ଦ ଗୁଡ଼ିକ ହେଲା ଶଶାଙ୍କ, ଚନ୍ଦ୍ରମା, ଇନ୍ଦୁ, ବିଧୁ, ସୋମ, ଶଶୀ, ସୁଧାନିଧି, ସୁଧାଧର, ଓଷଧୀଶ, କଳାନିଧି, ଶଶଧର, ସୁଧାକର, ଦ୍ୱିଜରାଜ, ନିଶାକର, ଶୀତକର, ହରିଣାଙ୍କ, ସୀତାଂଶୁ, ପକ୍ଷଧର, ପକ୍ଷଚର, ଉଡ଼ୁପ, ଉଡୁପ, ସର୍ବରୀଶ, କଳାକର, ହିମାଂଶୁ, ସୁଧାଂଶୁ, ମୃଗାଙ୍କ, ସୋମ, କ୍ଷେପାକର, ଶୁଭ୍ରାଂଶୁ, ନିଶାମଣି, କଳାନିଧି, ନକ୍ଷତ୍ରେଶ୍ୱର। ଏଗୁଡ଼ିକ ହେଉଛି ଚନ୍ଦ୍ରର ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଡ୍ୟାସ୍ କ୍ରିୟା କୁହାଯାଏ। ତାର ଆନ୍ସର୍ ହେବ ଅପସନ୍ ସି, ଅକର୍ମକ। ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଅକର୍ମକ କ୍ରିୟା କୁହାଯାଏ ଏବଂ ଯେଉଁ କ୍ରିୟାରେ କର୍ମ ଥାଏ ତାହାକୁ ସକର୍ମକ କର୍ମକ୍ରିୟା କୁହାଯାଏ। ଅକର୍ମକରେ କର୍ମ ନଥାଏ ଆଉ ସକର୍ମକରେ କର୍ମ ଥାଏ। ସବୁ ପିଲା ଭିଡ଼ିଓ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି କ୍ଲାସ୍ ଦେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ଏକ ଅକର୍ମକ କ୍ରିୟା, ମାନେ ଯେଉଁଠାରେ କର୍ମ ନଥିବ ତାହାକୁ ଅକର୍ମକ କ୍ରିୟା କୁହାଯାଏ। ପଢ଼ିବା, ଦଳିବା, ମାରିବା ଏଗୁଡ଼ିକ ହେଉଛି ସକର୍ମକ କ୍ରିୟା। କିନ୍ତୁ କାଶିବା, କାଶିବା ହେଉଛି ଏକ ଅକର୍ମକ କ୍ରିୟା, ମାନେ ଯେଉଁଥିରେ କର୍ମ ନାହିଁ। ତେଣୁ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନାମଧାତୁ କ୍ରିୟା ଡ୍ୟାସ୍ରୁ ବିଶେଷଣ ଗଠିତ ହୋଇଥାଏ। ତାର ଆନ୍ସର୍ କ'ଣ ହେବ? ଅପସନ୍ ଏ, ବିଶେଷ୍ୟ ଓ ବିଶେଷଣ। ନାମଧାତୁ କ୍ରିୟା ବିଶେଷ୍ୟ ଓ ବିଶେଷଣରୁ ବିଶେଷଣ ଗଠିତ ହୋଇଥାଏ। ବିଶେଷ୍ୟ କାହାକୁ କୁହାଯାଏ? ମାନେ ଯେଉଁ ପଦ କୌଣସି ନାମକୁ, ବ୍ୟକ୍ତିକୁ ବା ବସ୍ତୁକୁ ବୁଝାଏ ତାହାକୁ ବିଶେଷ୍ୟ କୁହାଯାଏ। ବିଶେଷ୍ୟ ମୁଖ୍ୟତଃ ପାଞ୍ଚ ପ୍ରକାର। ସେମିତି ବିଶେଷଣ କ'ଣ? ବିଶେଷଣ ବି ପାଞ୍ଚ ପ୍ରକାର।